ପେଟ୍ରୋଲିୟମ ଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ସକ୍ଷମ 2022 କାର୍ଯ୍ୟକ୍ରମ ଅନୁଷ୍ଠିତ। ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ଉତ୍ସବରେ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଇଓସିଏଲ୍, ଜିଏଆଇଏଲ୍, ଓଡ଼ିଶା ରାଜ୍ୟ ପରିବହନର ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷର ଥିମ୍ ହେଉଛି ସବୁଜ ଓ ସ୍ୱଚ୍ଛ ଶକ୍ତି। ପେଟ୍ରୋଲିୟମ ଜାତ ଦ୍ରବ୍ୟର ସଂରକ୍ଷଣ ପାଇଁ ଶପଥ ନେଇଥିଲେ ଉପସ୍ଥିତ କର୍ମଚାରୀ। 20 ଦିନ ଧରି ହେବାକୁ ଥିବା ଏହି ସଚେତନତା କାର୍ଯ୍ୟକ୍ରମରେ ସାଇକ୍ଲୋଥନ, ଚିତ୍ରାଙ୍କନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ମାଧ୍ୟମରେ ସଚେତନତା କରିବେ।
सक्षम का एक जो बेसिक पर्पस है वो ये है कि हम जो हमारा सारे लोग हैं, जनमानस जो है, उन तक हम ऑयल एंड गैस कंजर्वेशन का मैसेज पहुंचाते हैं। वो एक बेसिक इसका उद्देश्य है। एंड जैसे मैंने कहा कि 1991 से इसकी शुरुआत हुई थी, तो उस समय तकरीबन एक हफ्ते का प्रोग्राम होता था। फिर जैसे इसका सक्सेस बढ़ा, जैसे हमको कुछ लगा कि हाँ, इससे अच्छा खासा हमको रिस्पांस मिल रहा है एंड कुछ अच्छे पॉजिटिव फीडबैक्स आ रहे हैं, तो इसको फिर हमने 1997 में बढ़ा के उसको 15 दिन का प्रोग्राम किया एंड उसको हम फिर ऑयल कंजर्वेशन फोर्टनाइट के रूप पे हम मनाने लगे। ये बार का थीम है green and clean energy, that is the basic theme and leading towards Amrit Mahotsav, जो हमारा इस साल का अमृत महोत्सव।
ଆଜି ସକ୍ଷମର ଆରମ୍ଭ ହେଇଛି ଏଠୁ, ଆସନ୍ତା 30 ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ କରାଯାଉଛି। ଆମର ମଧ୍ୟ ଓଡ଼ିଶାରେ ତା ଉପରେ ବହୁତ ଆୱାରନେସ୍ ପ୍ରୋଗ୍ରାମ୍ ଅଲରେଡ଼ି କରିବା ପାଇଁ ଯୋଜନା ଅଛି ଏବଂ ମୁଁ ଶୁଣିକି ମଧ୍ୟ ବହୁତ ଖୁସି ଯେ ବ୍ଲକ ସ୍ତରଠୁ ଆରମ୍ଭ କରିକି ବିଭିନ୍ନ ସହରରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ସବୁ କରାଯାଇଛି। ତେଣୁକରି ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଛି ଯେ ବର୍ଷ ସାରା ଏହି ସଚେତନ ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ।